ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଚିନୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ପିଲାବେଳ କଥା କିଛି ଶୁଣେଇବି, ଯେଉଁଟାକି ଆପଣମାନେ ବି ସେସବୁ ଅନୁଭବ କରିଥିବେ। ଜାମୁକୋଳି ଚୋରି କରିବା। ଆମ ଗାଁର ଆମର ପିଅନ ଯେଉଁ ଥିଲେ, ତାଙ୍କ ବାଡ଼ିରେ ଶନିବାର ଦିନ ବେଣୁଷ ଛୁଟି ହେଇଯାଇଛି, ତ ଆମେ ଚାରି ପାଞ୍ଚ ଜଣ ମିଶିକି ପଳେଇଛେ ଜାମୁକୋଳି ଖାଇବା ପାଇଁ। ସେମାନେ ସବୁ ଜାମୁକୋଳି ଖାଇବା ପାଇଁ ଉପରେ, ମୋତେ ଗଛ ଚଢ଼ା ଆସେନି। ମୁଁ ତଳେ ତାଙ୍କ ବ୍ୟାଗ୍ ନେଇକି ଛିଡ଼ା ହେଇଛି। ସେମାନେ ଜାମୁକୋଳି ମାନେ ପକାଉଛନ୍ତି ଆଉ ମୁଁ ତାକୁ ଉଠେଇକି ରଖୁଛି ଜରିରେ। ସେଇ ଟାଇମ୍ରେ ଆମ ପିଅନ ଆସିଛି। ମୁଁ ଆଉ କ'ଣ ସେଠି ଅଛି, ସେମାନେ ଉପରେ, କିନ୍ତୁ ମୁଁ ବ୍ୟାଗ୍ ଫ୍ୟାଗ୍ ଛାଡ଼ିକି ମୁଁ ଆଗରେ ଦୌଡ଼ିଛି। ଏମିତି ହେଇକି ମୁଁ ଗାଳି ବି ଶୁଣିଛି। ମୁଁ ସ୍ୱାର୍ଥପର, ମୁଁ ପଳେଇ ଆସିଲି ସେମାନଙ୍କୁ ଛାଡ଼ି ଦେଇକି। ଆରେ ଭାଇ, ମାଡ଼କୁ ତ ଭଗବାନଙ୍କୁ ଡର, ମୁଁ କେମିତି ସେଟାକୁ ଛାଡ଼ି ଦେଇଥାନ୍ତି? ତେଣୁ ମୁଁ ବି ସବୁ ଛାଡ଼ି ଦେଇକି ଦୌଡ଼ିକି ପଳେଇ ଆସିଛି। ଏଇଟା ଗଲା ଗୋଟେ କଥା। ଆଉ ଗୋଟେ କଥା ସେମିତି, ଚଣାବାଲା ଗାଁ ଗାଁ ବୁଲନ୍ତି, ଯେଉଁ ଚୁଟି ନିଅନ୍ତି, ଖାତା ନିଅନ୍ତି ଚଣାବାଲା, ସେ ଠିକ୍ ସେଇ ଶନିବାରିଆ ଶନିବାର ଦିନ ସୈତାନ ବୁଦ୍ଧି ଚାଲେ। ତ ସେଥିପାଇଁ ସେଦିନ ବି ସେମିତି ମୋ ବଡ଼ବାପା ଝିଅ ମୁଁ ଦୁଇ ଜଣ ସ୍କୁଲରୁ ଫେରୁଛେ। ସେତେବେଳେ ଶନିବାର 12ଟା ପାଖାପାଖି ଖାଇ ପିଇକି ଆମେ ଲଞ୍ଚ କରିକି ସ୍କୁଲରୁ ଆସିଛୁ। ଖାଇବାକୁ ଦିଆଯାଏ ଅଣ୍ଡା ତରକାରୀ, ଭାତ। ତେଣୁ ସେଇ ଟାଇମ୍ରେ କ'ଣ ହେଇଛି ନା, ଆଗରୁ ତ ପାଇଖାନା ନଥିଲା ନା। ମୁଁ କହୁଛି ଏଇଟା 2003-4 ମସିହା କଥା ବୋଧେ, ସେଇ ସମୟରେ। ଆଉ ପାଇଖାନା ନଥିଲା ଯେତେବେଳେ, ଚଣାବାଲା କ'ଣ କରିଛି, ଆମର ବ୍ରାହ୍ମଣ ପୋଖରୀ ସେଇଠି ସିଏ ରଖିଦେଇଛି ତା ସାଇକେଲଟା ଦେଇକି ଗୋଟେ ଢିପ ରଙ୍ଗ ହେଇଛି, ସିଆଡ଼େ ଯାଇଛି ଝାଡ଼ା ଫେରିବା ପାଇଁ। ଆମେ କ'ଣ କରୁଛେ, ସ୍କୁଲ ଫେରୁଛେ। ମୋ ବଡ଼ବାପା ଝିଅ କହିଲା, "ଟୁଟଲି, ଚାଲ ଆଜି ଚଣା ଖାଇବା।" ମୁଁ କହିଲି, "କେଉଁଠୁ ଖାଇବା?" ନା, ଏଇଠି ଚଣାବାଲା ତା ସାଇକେଲ ଅଛି, କହି ତ ଦେଇଛେ ଚଣା ଖାଇବା, ଖାଇବା କେମିତି? ସେ କହିଲା, "ମୋ ବ୍ୟାଗ୍ ଧ, ମୁଁ ଯାଉଛି ଚଣା ନେଇକି ଆସିବି।" ମୁଁ କହିଲି, "ହଉ, ଠିକ୍ ଅଛି।" ସେ ତାର ଗଲା, ମୁଁ ତା ବ୍ୟାଗ୍ ଧରିଛି। ସେ ଗୋଟେ ହାତରେ ଚଣା ଧରିଲା, ଆଉ ଗୋଟେ ହାତରେ ବି ଚଣା ଧରିଲା, ମାନେ ଦୁଇ ମୁଠା। ଆସିଲା ବେଳେ ଚଣାବାଲା କ'ଣ କରିଛି ନା, ଉଠି ପଡ଼ିଛି। ସେ ଝାଡ଼ା ଫେରିକି ପଳେଇ ଆସିଛି। ସେ ବୋଧେ ଦେଖିଦେଇଛି, ମୁଁ ଦେଖିଦେଇଛି, ସେ ଦେଖିଦେଇଛି। ମୁଁ ଦୌଡ଼ିଛି ଆଗରେ, ଖିଟପିଟ ହେଇକି ଦୌଡ଼ିଛି ବ୍ୟାଗ୍ ଧରିକି। ଆସିକି ମୁଁ କାନ୍ଦୁଛି ଅଧା ବାଟରେ, "ତୁ କାହିଁକି ଚଣା ଆଣିଲୁ? ମୋ ବୋଉ ମୋତେ ଆଜି ପିଟିବ, ଚଣାବାଲା ଯାଇକି କହିଦେବ, ମୋ ବୋଉ ଆଜି ପିଟିବ।" ଭାଇ, ସେ ଡରରେ ମୁଁ କ'ଣ କରିଛି ଜାଣିଛ? ଶନିବାର ଦିନ ମାନେ ରାତି, ମାନେ ସନ୍ଧ୍ୟା ହେଇତେ ବସିଲାଣି, ଫିର୍ ବି ମୁଁ ଘରକୁ ଯାଇନି। କ'ଣ କରୁଥିଲି? ମୁଁ ତାଙ୍କ ଗୁହାଳ ଘରେ ଲୁଚିଛି। ମୋ ବୋଉ ଜାଣିବ, ଚଣାବାଲା ତାକୁ କହିଦେଇଥିବ, ମୁଁ ଗଲେ ଘରେ ପିଟାଟା ଖାଇବି। ତେଣୁ ମୋ ମାଡ଼କୁ ବହୁତ ଡର ଥିଲା। ତେଣୁ ସେଦିନ ମୁଁ ଗୁହାଳ ଘରେ ଲୁଚିଥିଲି। ତ ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ସେମିତି, ଆମର ଶୀତଳ ଷଷ୍ଠୀ ପୂଜା ହୁଏ ଏଇ ଗ୍ରୀଷ୍ମ ଦିନେ, ଟହ ଟହ ଖରା। ମୋ ଭଉଣୀ ସେ ବଡ଼ ବଦମାସ, ମୁଁ ଯୁଆଡ଼େ ଯିବି ସେ ମୋ ପଛରେ ଗୋଡ଼େଇବ। ସେଦିନ ବି କହିଲା, "ଦେଇ, ମୁଁ ବି ଯିବି ଶୀତଳ ପୂଜା ଦେଖିବା ପାଇଁ।" ଭାଇ, ଶୀତଳ ପୂଜା ଦେଖିତେ ଯିବା ଯେ, କିନ୍ତୁ ବାଉଁଶ ପୁଲ ସେ ଚଢ଼ିକି ଯାଇପାରିବନି, ସେ ଡରିବ। ସେଇପାଇଁ ମୁଁ ତାକୁ ମନା କଲି, ମୁଁ, "ଛୁଆ, ତୁ ଯାନି, ଆଉ ମୁଁ ତୋ ପାଇଁ ଭୋଗ ନେଇ ଆସିବି।" ଯେମିତି ତାକୁ ମୁଁ ନ ନେଇଛି, ସେ କକଇ କ'ଣ କରିଛି କହିଲେ, ବାବା ଯେତେବେଳେ ଆସିଛନ୍ତି ଘରକୁ କହିଦେଇଛି, "ମାମା ଦେଇ ଖରାର ବିଲ ଦେଇକି ନଈ ଦେଇକି ଯାଇଛି ଆଢ଼ିଆକୁ ପୂଜା ଦେଖିତେ।" ସେ ତ କହିଦେଲା କହିଦେଲା, ମୋ ବାବା ରାଗିକି ପଞ୍ଚମ ହେଇକି ଅଛନ୍ତି। ମୁଁ ଆଇଲା ବେଳକୁ 2:30 3ଟା ହେଇଗଲାଣି, ପୁରା ଦ୍ୱିପହରଟା। ମୁଁ ଯେତେବେଳେ ଜାଣିନେଲି ଯେ ଗୁଡୁ କହିଦେଇଛି ବାବାଙ୍କ ପାଖରେ, ଆମ ଉପରେ ମାଡ଼ ହେବ, 2:30 3ଟା ବେଳେ କିଏ ପାଠ ପଢ଼େ ନା, ମୁଁ ତ କାହିଁ ଜାଣେନି, ପୁଣି ଛୁଟି ଦିନରେ ମୁଁ ବହି ବସ୍ତାନି ଖୋଲିକି 3ଟା ବେଳେ ପାଠ ପଢ଼ୁଛି ଖରାରେ, ପୁଣି ଦାଣ୍ଡ ବାରିରେ। ବାବା ଉଠିକି ଆସିଲେ, ଆସି କହିଲେ, "ମାମା, କେଉଁଠି ଯାଇଥିଲୁ?" ମୁଁ କହିଲି, "ମୁଁ ତ କେଣେ ଯାଇନି, ସାଙ୍ଗ ଘରୁ ଖେଳିତେ ଯାଇଥିଲି।" ମିଛ କହିଲି। ବାବା କହିଲେ, "ତୁ ଖେଳିତେ ଯାଇଥିଲୁ, ଝାଳନାଳ ହେଇକି ଏଇଖିଣା ଆଇଲୁ? ମୁଁ ପୁରା ତୋତେ ମାନେ 1 1:30 ବେଳୁ ଖୋଜିଲିଣି, ଆସିଲିଣି କେତେବେଳୁ, ଖୋଜୁଛି, ତୁ ନାହୁଁ, ମିଛ କ'ଣ ପାଇଁ କହୁଛୁ?" ମୁଁ ଯେତେବେଳେ କହିଲି ମୁଁ ଶୀତଳ ପୂଜା ଦେଖିତେ ଯାଇଥିଲି ଖରାରେ, ତାପରେ ଅଁଳା ଛେଡ଼ି ଗଛରୁ ଡାଇରେକ୍ଟ ଭଙ୍ଗା ହେଲା, ତାପରେ ମାଡ଼, ମୋ ଜଙ୍ଘକୁ ମାରିକି ପୁରା ଫୁଲେଇ ଦେଇଛନ୍ତି। 3 ଦିନ ମୁଁ ସ୍କୁଲ ଟ୍ୟୁସନ୍ ଯାଇନି, ପୁରା ବନ୍ଦ। ମାଡ଼ରେ ଜ୍ୱର, ବାନ୍ତି, ସବୁ ପ୍ରକାର ରୋଗ ମୋତେ ଘାରିଗଲା। ତାମାନେ ମାଡ଼କୁ ମୋର ଏତେ ଡର। ମୁଁ ଏଇଟା ତିନିଟା ଗଲା, ଆହୁରି ଅଛି। ପ୍ରଥମ ଦ୍ୱିତୀୟ ଶ୍ରେଣୀ, ସେତେବେଳେ ଆମ ମକରନ୍ଦ ସାର୍, ଯିଏ ଆମ ହେଡ଼୍ ସାର୍ ଥିଲେ, ତାଙ୍କର ସେଦିନ ରିଟାୟାରମେଣ୍ଟ ନିଆହେଉଛି, ସବୁ ଛୁଆ ସେଇଠି। କିନ୍ତୁ ସେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଟାଇମ୍ର ଆମ ରେଡ଼୍ କ୍ରସ୍ରେ ନୂଆ ନୂଆ ସବୁ ଦୋଳି, ସେ ଘିରିକା ଏମିତି ସବୁ ପଡ଼ିଛି। ଛୋଟ ଛୁଆ ନା, ଆମେ ଆଉ ସ୍କୁଲ ଯାଇନୁ। ମୋ ବଡ଼ବାପା ଝିଅ, ମୁଁ ଆଉ ଗୋଟେ ମୋ ପିଇସି ହେବ, ତିନି ଜଣ ରହିଯାଇଛି ଖେଳିବା। ସେଠି ଖୋଜୁଛନ୍ତି, ବାବା ଯାଇଛନ୍ତି, ଗାର୍ଡ଼ିଆନ୍ ଟାଇପ୍ର ସେଠି ଡାକା ହେଇଛି, ସେ ଯାଇଛନ୍ତି, ମାମା କାହିଁ ସ୍କୁଲ ଆସିନି? ସାର୍ମାନେ ବି ପଚାରିଲେ, "ଆପଣଙ୍କ ଝିଅ ଆସିନି କ'ଣ ପାଇଁ?" ବାବା କହିଲେ, "ଆସିବା କଥା ତ, ସିଏ ଆସିନି କ'ଣ ପାଇଁ?" ସିଏ ରାଗିକି ଆସିଛନ୍ତି। ଆଇଲା ବେଳକୁ ମୁଁ ଦେଖିଲା ବେଳକୁ ସେ ରାସ୍ତାରେ ସେଠି ରେଡ଼୍ କ୍ରସ୍ ପାଖରେ ଖେଳୁଛି। ମାମା ଶୁଣିଲୁ, ଚୁପଚାପ ଗଲି। "କ'ଣ ପାଇଁ ସ୍କୁଲ ଯାଇନୁ?" ମୁଁ ଖେଳୁଛି। ଖେଳୁଛୁ? ଏତିକି ଏତିକି ସେତେବେଳେ ହିପି ସବୁ ଚୁଟି କାଟା ଥାଏ, ବେବି କଟ୍ ଯେଟା କହନ୍ତି, ଚୁଟିକି ଏମିତି ମୁଠେଇକି ଧରିନେଲେ। ତାପରେ ସେ ମାନେ ବାଡ଼ି ଯେଉଁ କ'ଣ କହିଲେ, କଳମ ବାଡ଼ି ପୁରା ଭାଙ୍ଗା ହେଲା ଡାଇରେକ୍ଟ ସେ ବ୍ରାହ୍ମଣ ପୋଖରୀ ପାଖରୁ। ମାଡ଼, ସେ ମାଟି ଗୁଡ଼ି ରାସ୍ତାରେ ଘୋଷାରି ଘୋଷାରିକି ପିଟିକି ଆଣିଛନ୍ତି ମୋତେ। ଆଉ ଘରେ ବୋଉ ଯେମିତି ମୋତେ ଛଡ଼େଇତେ ଟ୍ରାଏ କରିଛି, ବୋଉ ଉପରେ ବି ମାଡ଼ ଦୁଇ ତିନିଟା ବସିଯାଇଛି। ଏମିତି ମୁଁ ପିଲାବେଳେ ଟିକେ ବଦମାସି କରିଛି, କିନ୍ତୁ ଖେଳିବା ପାଇଁ ଏତେ ସୁଯୋଗ ଆଉ ପାଇଲିନି। ତାପରେ ମାଡ଼ ଭୟରେ ପାଠ ପ୍ରତି ଯେଉଁ ଭଲ ପାଇବା ରହିଗଲା, ସେଇ ଗ୍ରନ୍ଥ କୀଟ ହେଇକି ରହିଗଲି। ନା ମୁଁ ପହଁରା ଶିଖିପାରିଲି, ନା ସେମିତି କିଛି। ପିଲାମାନେ ଆଗରୁ ବହୁତ ବଢ଼ିଆ ବଢ଼ିଆ ସବୁ ଖେଳ ଖେଳନ୍ତି, ମୁଁ ସେ ଖେଳ କିଛି ଏତେ ଶିଖିପାରିଲିନି। ମୋତେ ତ ଖେଳିତେ ହିଁ ସୁଯୋଗ ଦେଲେନି। ଆଉ ସରିଗଲା ମୋ ଚାଇଲ୍ଡହୁଡ଼ରେ ମୋ ଖେଳ ଖତମ, ଗେମ୍ ଓଭର।
ଏବେ ଥୋଡ଼ି ନା ଆଉ ଖେଳିପାରିବି। ଆସୁନ ଲୁଡୁ ପଟା ଖେଳିବା। ସେ ଲୁଡୁ ପଟାରେ ବି କଥା ଅଛି। ସେ ଲୁଡୁ ପଟାରେ ଯଦି ମୋତେ କିଏ ହରେଇ ଦେଲା କି ମୋତେ କାଟିଦେଲା, ମୁଁ ଆଉ ଖେଳିବିନି। କାନ୍ଦି କାନ୍ଦିକି ସିଙ୍ଗଣି ମିଙ୍ଗଣି ପକେଇକି ସେ ଲୁଡୁ ପଟା ଫିଙ୍ଗି ଦେଇଥିବି। ମୁଁ ଖେଳିବିନି, ମୋତେ କାହିଁ କାଟା ହେଲା, ମୁଁ କାହିଁକି ହାରିଗଲି। ଛନ ପଡ଼ିଲେ ସେ ଗୋଟିଟାକୁ କାମୁଡ଼ିକି ତାକୁ ଗେଣ୍ଡୁ କରିଦେବି। ଏମିତି ଛୋଟବେଳେ ଟିକେ ଟିକେ ମଜାମସ୍ତି କରିଛି, ଆପଣମାନେ ବି ଏନ୍ଜୟ କରିଥିବେ। ଆହୁରି ଗୋଟେ କଥା ଅଛି କହୁଛି, ବୋଉ ବୋଉକା ଖେଳ, ଶାଶୁ ବୋହୂ ଖେଳ। ଚା ନେଇକି ଯିବା ଶାଢ଼ୀ ପିନ୍ଧିକି, ଶାଶୁ କହିବ, "ଏ ଚାହାଟା ଲୁଣିଆ କରୁଛୁ ତ, ବାପ ଘରେ କିଛି ଶିଖେଇନାହାନ୍ତି?" କହି ଗୋଟେ ଗୁଇଠା ମାରି ଦେଉଥିବେ। ସେ ଖେଳ ବି ଆମେ ବହୁତ ଖେଳିଛେ। ଭାଇ, ସତରେ ପିଲାବେଳ କଥା ମନେ ପଡ଼ିଲେ ଏଇନା ମନ ଦୁଃଖ ହୁଏ। ସବୁ ସାଙ୍ଗସାଥି କିଏ ବାହା ହେଇଗଲାଣି, କିଏ କେଉଁଠି ଅଛି, କାହାର ଛୁଆ ପିଲା ବଡ଼ ବଡ଼ ହେଇଗଲେଣି। ଆମେ ତ ଅଛୁ, କିନ୍ତୁ ସେମାନଙ୍କର ସବୁ ପରିସ୍ଥିତି ବଦଳିଗଲାଣି। ତେଣୁ ମନେ ପଡ଼େ ପିଲାବେଳ କଥା, ସ୍କୁଲ କଥା, ସ୍କୁଲ ସାଙ୍ଗମାନଙ୍କ ସହ କେତେ ମଜାମସ୍ତି। I miss. କ'ଣ କରିବା, ବୟସ ତ ବଢ଼ି ବଢ଼ି ପୁଣି ତା'ର ଶେଷ ପର୍ଯ୍ୟନ୍ତ ଯିବ ନା ନାହିଁ, ଗୋଟେ ବାଲ୍ୟାବସ୍ଥାରୁ ପୁଣି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ। ତ ଆମେ ଏବେ ସେଇ ମଝାମଝି ଧରିଗଲୁଣି। ଆଉ କେତେ ବର୍ଷ ବା ବଞ୍ଚିବା? କେବେ ଯଦି ଗେଟ୍ ଟୁଗେଦର ହୁଅନ୍ତା, ଗୋଟେ ଛୋଟ ୱିଶ୍ ଅଛି, ସବୁ ସାଙ୍ଗମାନେ କେବେ ଗୋଟେ ଆମେ ଦେଖା ହେବା, ଗେଟ୍ ଟୁଗେଦର ହେବ। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ସାଙ୍ଗସାଥିମାନେ, କେବେ ନା କେବେ ଆମେ ଗୋଟେ ଗେଟ୍ ଟୁଗେଦର କରିବା, ହେଲା? ଏବେ ନୁହେଁ ତ ଆଉ କେବେ, ଏଇ ରିସେଣ୍ଟ କରିବା। ଆମେମାନେ ସମସ୍ତେ ମିଶିବା, ଖାଇବା ପିଇବା, ମସ୍ତି କରିବା ଆଉ ଏନ୍ଜୟ କରିବା। ବାସ୍, ଏତିକି ଥିଲା ମୋର ଗପ ନୁହଁ, ଏଇଟା ମୋ ଜୀବନର ପିଲାବେଳର ବହୁତ କିଛି ଅଭୁଲା ସ୍ମୃତି ଆପଣମାନଙ୍କ ପାଖରେ ସେୟାର କଲି। ଆଶା କରୁଛି ମୋ କଥା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Love you, bye bye.